ହାଇ ଫ୍ରେଣ୍ଡସ୍, ମୁଁ କେସିଗିରି ଏବଂ ଆପଣଙ୍କୁ ସ୍ୱାଗତ କରୁଛି ମାଇ ଜବ୍ ଓଡ଼ିଶା ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି ବୌଦ୍ଧ ଜିଲ୍ଲା ତରଫରୁ ଯୋଗାଣ ସହାୟକ ପଦବୀରେ, ଯେଉଁଥିରେ ଆପଣ ଦଶମ ପାସ୍ କରିଥିଲେ ଆବେଦନ କରିପାରିବେ। ତ କେମିତି ଆବେଦନ କରିବେ ଏବଂ କେତେ ଗୋଟି ଭ୍ୟାକେନ୍ସି ଅଛି, ସମ୍ପୂର୍ଣ୍ଣ ଅଫିସିଆଲ ନୋଟିଫିକେସନ୍ ଜାଣିବା। ତ ପୂର୍ବରୁ ଆପଣ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ପାଖରେ ଦିଆଯାଇଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ ଏବଂ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନଙ୍କୁ ଆବେଦନ କରିବାରେ କୌଣସି ଅସୁବିଧା ହେବ ନାହିଁ। ତ ଏଇ ହେଉଛି ତା'ର ଅଫିସିଆଲ ୱେବସାଇଟ୍, ଆପଣ ଦେଖିପାରୁଥିବେ। ତ ଆପଣ ଗୁଗଲ ସର୍ଚ୍ଚ ଇଞ୍ଜିନରେ ଯାଇ boudh.nic.in search କରନ୍ତୁ ଏବଂ ଏହି ଅଫିସିଆଲ ୱେବସାଇଟ୍ରେ ଆପଣ ତା'ର ନୋଟିଫିକେସନ୍ଟା ମିଳିଯିବ, ଯାହାକି ଆମେ ଡିସ୍କ୍ରିପସନ୍ରେ ଦେଇଛୁ। ତ ଏଇ ହେଉଛି ତା'ର invitation of application for the post of ଯୋଗାଣ ସହାୟକ। ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ତା'ର ଅଫିସିଆଲ ନୋଟିଫିକେସନ୍ କ'ଣ ରହିଛି। ତ ଏଇ ହେଉଛି ତା'ର ଅଫିସିଆଲ ନୋଟିଫିକେସନ୍, ଆପଣ ଦେଖିପାରୁଥିବେ। ତ ଏହାକୁ ଡିସ୍କ୍ରିପସନ୍ରେ ଆମେ ଲିଙ୍କ୍ ଦେଇଛୁ, ଆପଣ ଚାହିଁଲେ ନୋଟିଫିକେସନ୍ଟିକୁ ଚେକ୍ କରିପାରିବେ। ତ ଏଥିରେ ଆପଣଙ୍କର ପଦବୀ ରହିଛି ଯୋଗାଣ ସହାୟକ, ଦେଖିପାରୁଥିବେ। ଏବଂ ଏଥିରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ ଅଫଲାଇନ୍ ମାଧ୍ୟମରେ, ଯେଉଁଟାକି 30/11/2021 ଲାଷ୍ଟ ଡେଟ୍ ରହୁଛି। ତା ଆଗରୁ ଆପଣଙ୍କୁ ପୋଷ୍ଟାଲ ଜରିଆରେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଟେଡ଼ ପୋଷ୍ଟ ଦ୍ୱାରା ଆପଣ ଆବେଦନ କରିପାରିବେ। ତ ଏଥିରେ କ'ଣ ରହିଛି ତା'ର କ୍ୱାଲିଫିକେସନ୍? ତ ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ଆପଣ 10th pass କରିଥିଲେ କିମ୍ବା +2 ଗ୍ରାଜୁଏସନ୍ ଏବଭ୍ କ୍ୱାଲିଫିକେସନ୍ ଥିଲେ ବି ଆବେଦନ କରିପାରିବେ। ବୟସ ସୀମା ରହିଛି ଯେଉଁଟାକି ମିନିମମ୍ 21 ବର୍ଷ ଏବଂ ମ୍ୟାକ୍ସିମମ୍ 35 ବର୍ଷ, ଯେଉଁଟାକି 31/10/2021 ସୁଦ୍ଧା। ତାପରେ ଏଥିରେ ଡକୁମେଣ୍ଟସ୍ କ'ଣ ଲାଗିବ? ଏଥିରେ ଆପଣଙ୍କର ଡକୁମେଣ୍ଟସ୍ ଲାଗିବ ଏଟେଷ୍ଟେଡ଼ କପି, ଯେଉଁଟାକି ଆପଣଙ୍କର 10th pass ବା ମେଟ୍ରିକୁଲେସନ୍ ପାସ୍ କିମ୍ବା +2, +3 ଏବଂ attested to residential certificate, attested true copy passport size photograph ଏବଂ attested true copy Aadhaar card। ଏହି ସମସ୍ତ ଡକୁମେଣ୍ଟସ୍ ଆପଣ ପୋଷ୍ଟାଲ ଜରିଆରେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଟେଡ଼ ପୋଷ୍ଟ ଜରିଆରେ ପଠାଇବେ। ତା'ର ଆଡ୍ରେସ୍ ହେଉଛି ହରଭଙ୍ଗା ବ୍ଲକ ଡେଭଲପମେଣ୍ଟ ଅଫିସର, ଡିଷ୍ଟ ବୌଦ୍ଧ। ତ ଏଥିରେ ଆପଣ ଲାଷ୍ଟ ଡେଟ୍ ହେଉଛି 30/11/21। ତା ଆଗରୁ ପୋଷ୍ଟାଲ ଜରିଆରେ ଆବେଦନ କରିପାରିବେ।